ଜେନେରାଲ ଷ୍ଟ୍ରିମରୁ ମୁହଁ ଫେରାଉଛନ୍ତି ଛାତ୍ରଛାତ୍ରୀ। ପ୍ରଥମ ପର୍ଯ୍ୟାୟ ଆଡମିଶନ ପରେ ବି ଯୁକ୍ତ ୩ରେ ଖାଲି ପଡ଼ିଛି ଲକ୍ଷ ଲକ୍ଷ ସିଟ୍। ବୈଷୟିକ ଶିକ୍ଷା ଆଡ଼କୁ ଢଳୁଛନ୍ତି କି ଛାତ୍ରଛାତ୍ରୀ? ଚଳିତ ବର୍ଷ ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ ଚାରୋଟି ରାଉଣ୍ଡରେ ଆଡମିଶନ ଶେଷ ହୋଇଛି। ତା ସତ୍ତ୍ୱେ 1,11,000 ସିଟ୍ ଫାଙ୍କା ପଡ଼ିଛି। ଏବେ ଉଚ୍ଚଶିକ୍ଷା ବିଭାଗର ଚିନ୍ତା, ଏତେ ସଂଖ୍ୟକ ସିଟ୍ ପୂରଣ ହେବ କେମିତି? ସେପଟେ ଯୁକ୍ତ ୨ରେ ବି ସମାନ ସ୍ଥିତି। ହଜାର ହଜାର ସିଟ୍ ଖାଲି ପଡ଼ିବା ପରେ ଯୁକ୍ତ ୨ରେ ଦ୍ୱିତୀୟ ପର୍ଯ୍ୟାୟ ଆଡମିଶନ କରାଯାଇଛି। ଆର୍ଥିକ ଅନଗ୍ରସର ଏବଂ ମଧ୍ୟବିତ୍ତ ଶ୍ରେଣୀର ଛାତ୍ରଛାତ୍ରୀ ବୈଷୟିକ ଶିକ୍ଷା ପ୍ରତି ଅଧିକ ଆକର୍ଷିତ ହେଉଛନ୍ତି। ସେପଟେ ପିଲାଙ୍କ ଯୁକ୍ତି, ବୈଷୟିକ ଶିକ୍ଷାରେ ଆତ୍ମନିର୍ଭର ଓ ନିଯୁକ୍ତି ପାଇଁ ପର୍ଯ୍ୟାପ୍ତ ସୁଯୋଗ ଥିବାରୁ ଏହା ପ୍ରଥମ ପସନ୍ଦ ପାଲଟିଛି।
10th ସରିଲାରୁ ମୁଁ ITI କରିଛି। ଯଦି +2 କରିଥାନ୍ତି ହେଲେ ମୋର ସାର୍ଟିଫିକେଟ୍ ଧରିକିରି ଘରେ ବସିଥାନ୍ତି। ସେଥିପାଇଁ ମୁଁ ITI କରିଛି। ଏବେ ITI ସରିଲା ପରେ ମୁଁ ନିଜେ ୱାର୍କସପ୍ ବି କରିପାରିବି ବା ନିଜେ ବି ଦୋକାନ ବି କରିକିରି କ'ଣ ବି ହେଲେ କରିପାରିବି।
ଖାଲି ଆମେ ଆର୍ଟ୍ସ, କମର୍ସ, ସାଇନ୍ସ ଯଦି ପଢ଼ିଥାନ୍ତେ, ତାହେଲେ ଖାଲି ଆମେ ପଢ଼ିଥାନ୍ତେ, ହେଲେ ଆମେ ଟେକ୍ନିକାଲ ବିଷୟରେ ଆମେ କିଛି ଆମକୁ ନଲେଜ ହିଁ ନଥାନ୍ତା। କାହିଁକିନା ବଡ଼ ବଡ଼ ଇଣ୍ଡଷ୍ଟ୍ରି ମାନଙ୍କରେ ITI ପିଲାମାନଙ୍କର ବହୁତ ଫେସିଲିଟି ରହିଥାଉଛି। ଆମର 2 ବର୍ଷ ITI ସରିଲା ପରେ ଆମର ଆମ୍ପ୍ଲେଟିକ୍ସ ଆମର ଗୋଟେ ବର୍ଷ ଟ୍ରେନିଂ ଯାଉଛୁ ଆମେ।
ଯଦିଓ ଆମର 128 ସିଟ୍ରୁ ମାତ୍ର 29, ପ୍ରାୟ ପାଖାପାଖି 100 ଜଣ ପିଲା ବାଣିଜ୍ୟ ବିଭାଗରେ ମଧ୍ୟ ଆଡ଼ମିସନ୍ ନେଇଛନ୍ତି। ଆଉ 29ଟି ସିଟ୍ ଆମର ଖାଲି ଅଛି। ଆଶା କରୁଛୁ ଭ୍ୟାକେଣ୍ଟ ସିଟ୍ ଆଡ଼ମିସନ୍ରେ ସିଟ୍ ଗୁଡ଼ିକ ପୂରଣ ହେଇଯିବ।
ରାଜ୍ୟରେ ମୋଟ 1040 ଡିଗ୍ରୀ କଲେଜରେ 2,70,163 ଆସନ ରହିଛି। ପ୍ରଥମ ପର୍ଯ୍ୟାୟରେ 1,59,055 ସିଟ୍ରେ ପିଲା ଆଡମିଶନ କରିଛନ୍ତି। ଏବେ ବି 1,11,108 ସିଟ୍ ଫାଙ୍କା। କଳାରେ 48,454, ଫିଜିକାଲ ସାଇନ୍ସରେ 26,500, ବାୟୋଲୋଜିକାଲ ସାଇନ୍ସରେ 12,342, ବାଣିଜ୍ୟରେ 17,069 ସିଟ୍ ବର୍ତ୍ତମାନ ଖାଲି ପଡ଼ିଛି। ଲକ୍ଷାଧିକ ସିଟ୍ ଖାଲି ପଡ଼ିବା ପରେ ଉଚ୍ଚଶିକ୍ଷା ବିଭାଗ ଏବେ ଚିନ୍ତା କରୁଛି ଯୁକ୍ତ ୨ ଭଳି ଦ୍ୱିତୀୟ ପର୍ଯ୍ୟାୟରେ ଆଡମିଶନ କରିବା ପାଇଁ। ଏଥିପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ କରାଯାଇ ଆଡମିଶନ ଟାଇମଲାଇନ୍ ଦିଆଯିବ। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ଉଚ୍ଚଶିକ୍ଷାର ମାନ ବୈଷୟିକ ଏବଂ ବୃତ୍ତିଗତ ଶିକ୍ଷା ଭଳି ହେଉନାହିଁ? ଆଡମିଶନ ପ୍ରକ୍ରିୟାରେ ଜଟିଳତା ପାଇଁ ଆଡମିଶନ ହାର କମୁଛି କି ନା ଯୁକ୍ତ ୨ ପରେ ଡ୍ରପ୍ ଆଉଟ୍ ହେଉଛନ୍ତି ଛାତ୍ରଛାତ୍ରୀ? ସରକାର ଜେନେରାଲ ଷ୍ଟ୍ରିମ୍ରେ ନିଯୁକ୍ତି ସୁଯୋଗ ଯୋଗାଇବାରେ ବିଫଳ ହେଉଥିବାରୁ ସ୍ଥିତି ଏଭଳି ବୋଲି ଶିକ୍ଷାବିତ୍ଙ୍କ ମତ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ମତ ହେଲା, ଜଟିଳ ଆଡମିଶନ ପ୍ରକ୍ରିୟା ଲାଗି ସିଟ୍ ଖାଲି ପଡୁଛି। ଉଚ୍ଚଶିକ୍ଷା ମନ୍ତ୍ରୀ କିନ୍ତୁ ଏ ସମ୍ପର୍କିତ ପ୍ରଶ୍ନକୁ ଏଡ଼ାଇ ଯାଇଛନ୍ତି।
ପିଲାଙ୍କର ଧାରଣା ଅଛି ଯେ ଟେକ୍ନିକାଲ ଲାଇନରେ ଆଡ଼ମିସନ୍ ନେଲେ ଚାକିରି ଖଣ୍ଡେ ମିଳିବ ବା କିଛି ଗୋଟେ ପ୍ରଫେସନାଲି ନିଜେ କରିପାରିବେ। ଦ୍ୱିତୀୟ କଥା ହେଲା, ଏ ଯେଉଁ ଆଡ଼ମିସନ୍ ପ୍ରୋସିଜିଓର ଯେମିତି ହେଇଛି, ସେଥିରେ ପିଲା ଟିକେ ବି ଏ ବ୍ୟବସ୍ଥା ପ୍ରତି ଏତେ ଆକର୍ଷିତ ହେଇପାରୁନାହାନ୍ତି। ଯଦି ସେଟାକୁ ସୂକ୍ଷ୍ମ ସହଜ କରିଦିଆଯାଆନ୍ତା, ତାହେଲେ ସେ ସବୁଗୁଡ଼ା ସିଟ୍ ଫିଲ୍ଅପ୍ ହୁଅନ୍ତା, ସବୁ ହେଇପାରନ୍ତା।
ବିଭିନ୍ନ ଶିକ୍ଷାନୁଷ୍ଠାନରେ ସରକାରଙ୍କର ପ୍ରୋତ୍ସାହନର ଅଭାବରୁ ସେଠି ଭିତ୍ତିଭୂମି ନାହିଁ, ଶିକ୍ଷକର ଅଭାବ ଅଛି ଏବଂ ଯେଉଁଗୁଡ଼ିକ କର୍ମନିଯୁକ୍ତି ସୁଯୋଗ ଥିବା କୋର୍ସ ଗୁଡ଼ିକ ନାହିଁ, ଖସଡ଼ା ଅଛି, ସେଗୁଡ଼ିକ ସବୁ ପୁରାତନ ହେଇଗଲାଣି, ତାର ନବୀକରଣ ହେଉନାହିଁ, ତା ପାଇଁ କର୍ମନିଯୁକ୍ତି କିଛି ନାହିଁ। ସେଥିପାଇଁ ପିଲାମାନେ ବୀତସ୍ପୃହ ହେଇକରି ଅନ୍ୟ ଆଡ଼େ ପଳାଉଛନ୍ତି।
ଦ୍ୱିତୀୟ ପର୍ଯ୍ୟାୟ ଆଡମିଶନ କେବେ ଆରମ୍ଭ ହେଉଛି ଏବଂ କେତେ ସିଟ୍ ଯୁକ୍ତ ୩ରେ ପୂରଣ ହେଉଛି, ଏବେ ତା ଉପରେ ନଜର। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ମାଲକାନଗିରିରୁ ଜିତେନ୍ଦ୍ର ବେଉରା, ରାୟଗଡ଼ାରୁ ମାଉଡ଼ି ବାରିକ ଏବଂ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।